ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପିରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଚକୋଲେଟ୍ କେକ୍ ରେସିପି। ଏଇ ଚକୋଲେଟ୍ କେକ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ବହୁତ ସହଜ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ମୁଁ ହାଫ୍ କପ୍ ଦହି ନେଇଛି, 1/4 କପ୍ ରିଫାଇନ୍ ତେଲ, ତାପରେ ଗୋଟେ କପ୍ ସୁଗର ପାଉଡ଼ର, ଚିନିକୁ ଗ୍ରାଇଣ୍ଡ କରିକି ନେଇଛି। ଏବେ ଏ ସବୁ ଜିନିଷକୁ ଭଲରେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ କପ୍ ମଇଦା ଦେଇଦେବି, 1/4 କପ୍ କୋକୋ ପାଉଡ଼ର, ଗୋଟେ ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ବେକିଂ ସୋଡ଼ା, ଗୋଟେ ପିଞ୍ଚ ଲୁଣ ଦେଇଦେବି। ୟାକୁ ଭଲରେ ମିକ୍ସ କରିନେବା। ଏବେ ଗୋଟେ କପ୍ କ୍ଷୀର ଆଣିକି ଅଳ୍ପ ଅଳ୍ପ କରିକି ଗୋଲେଇବେ ଆଉ ଫେଣ୍ଟିବା ଆରମ୍ଭ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫେଣ୍ଟିବା। ବେଟରଟି ଏମିତି ଅଠାଲିଆ ହେବା ଦରକାର। ଗୋଟେ କେକ୍ ଟିନ୍ରେ ତେଲ ଗ୍ରେସ୍ କରିନେବା ପ୍ରଥମେ। ଆଉ ସେଥିରେ ଶୁଖିଲା ମଇଦା ଟିକେ ଛିଞ୍ଚି ନେବା। ଏବେ ବେଟରକୁ କେକ୍ ଟିନ୍ରେ ଟ୍ରାନ୍ସଫର କରିନେବା। କେକ୍ ଟିନ୍କୁ ଧରି ଏମିତି ଟିକେ ଟ୍ୟାପ୍ କରିନେବେ। ଦେଖନ୍ତୁ, ଏହାକୁ ଗୋଟେ କଢ଼େଇରେ ଗୋଟେ ଗିନା ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ଦେଲା ପରେ କଭର କରିକି 15-30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେଇଥିଲି। ଏବେ କେୟାରଫୁଲିରେ କେକ୍ ଟିନ୍କୁ ରଖିନେବା ଆଉ ଏହାକୁ କଭର କରିକି 35ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, 40 ମିନିଟ୍ ହୋଇଗଲାଣି। ଏବେ ଚେକ୍ କରିନେବା ହୋଇଛି କି ନାହିଁ। ଗୋଟେ ଟୁଥପିକ୍କୁ ନେଇ ଇନସର୍ଟ କରିକି ଦେଖିବା। ଟୁଥପିକ୍ରେ କିଛି ବେଟର ଲାଗିନି, ତାହେଲେ ଆମ କେକ୍ ଭଲରେ କୁକ୍ ହୋଇଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ନହେଲେ ଏଇଟା ବାହାରିଲା ବେଳକୁ ଭାଙ୍ଗିଯିବ। ଏହାର ଭିତରେ ଚାଲନ୍ତୁ ସିମ୍ପଲ୍ ଚକୋଲେଟ୍ ଗନାଶ ତିଆରି କରିବା। 1/4 କପ୍ କୋକୋ ପାଉଡ଼ର ଦେଉଛି, ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋର୍। ଏହାକୁ ପ୍ରଥମେ ମିକ୍ସ କରିନେବା। ଆଉ ସେଥିରେ 1/4 କପ୍ ଚିନି ଦେଇଦେବି। ଆଉ ଭଲରେ ମିକ୍ସ କରିନେବା। ଏବେ 1/2 କପ୍ କ୍ଷୀର ଦେଇକି ଭଲରେ ଗୋଲେଇ ନେବା। ଏବେ ଏହାକୁ ଗ୍ୟାସ୍ ଉପରେ ରଖି ଲୋ ଫ୍ଲେମ୍ରେ କୁକ୍ କରିନେବା। ମଝିରେ ମଝିରେ ଗୋଲଉଥିବେ। ଏହି ଚକୋଲେଟ୍ ଗନାଶ ବନେଇବା ପାଇଁ ବହୁତ ସହଜ। ଆମର ଗନାଶ ରେଡ଼ି ହୋଇଯାଇଛି। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ଛାଡ଼ିଦେବା। ଦେଖନ୍ତୁ, ମୁଁ କେକ୍କୁ ରିମୋଟ୍ କରିଦେଇଛି ଆଉ କେତେ ସଫ୍ଟ ସ୍ପଞ୍ଜି ହୋଇଛି। ଏବେ ଆମେ ତିଆରି କରିଥିବା ଗନାଶକୁ କେକ୍ ଉପରେ ସ୍ପ୍ରେଡ୍ କରିନେବା ବା ଖେଲେଇ ନେବା। ଆପେ ଆପେ କେକ୍ର ଚାରିପଟେ ଖେଲେଇଯିବ। ଏବେ ଏହାକୁ 20ରୁ 25 ମିନିଟ୍ ପାଇଁ ଫ୍ରିଜରେ ରଖିନେବା ସେଟ୍ ହେବା ପାଇଁ। ଏମିତିଆ କେକ୍ ବନେଇବା ପାଇଁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ, ସେୟାର ଭୁଲିବେନି। Thank you.